Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆଜି ପୁଣି ସଣ୍ଡେ ପଳେଇ ଆସିଲା। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ମୋର 1000 ସବସ୍କ୍ରାଇବର ହେଇଯାଇଛନ୍ତି। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ ଆଜି ଦେଖନ୍ତୁ, ପ୍ରଥମ ଟିପ୍ସରେ ମୁଁ ଆଣିଛି ସକ୍ସ, ଛୁଆଙ୍କର ସକ୍ସ, ସ୍କୁଲ ଯେଉଁ ସକ୍ସ ଯେଉଁଟାକି ଲୁଜ୍ ହେଇଯାଏ ବହୁତ ଶୀଘ୍ର, ସେଇଟା ଦେଖନ୍ତୁ ଭିତର ପଟେ ଏମିତି ଗୋଟେ ସିଲେଇ ଥାଏ। ତାକୁ ଆପଣ ମାନେ ଗୋଟେ କଟର ନେଇକରି ଟିକେ କାଟି ନିଅନ୍ତୁ, କଇଁଚି ନେଇକରି ଟିକେ ଖୋଲିଯିବ, ହାଫ୍ ଇଞ୍ଚ ଖଣ୍ଡେ ଖୋଲି ନିଅନ୍ତୁ। ମୁଁ ଇଲାଷ୍ଟିକ୍ ନେଇଛି। ଇଲାଷ୍ଟିକ୍ ବି ଇନର୍ ୱେର୍ରେ ଆପଣ ପୁରୁଣା ହେଲେ ଆପଣ ଫିଙ୍ଗି ଦିଅନ୍ତି, କିନ୍ତୁ ତାର ଇଲାଷ୍ଟିକ୍ ଥରେ ଥରେ ଭଲ ଥାଏ, ନହେଲେ ତ ଆପଣ ହାଫ୍ ଇଞ୍ଚ ବାଲା ଇଲାଷ୍ଟିକ୍ କିଣିକିରି ତାକୁ ୟୁଜ୍ କରିପାରିବେ। ମୁଁ ଫିଙ୍ଗିବା ଆଗରୁ ଯାହା ଦରକାର ଜିନିଷ କାଢ଼ିକିରି ରଖିନିଏ। ଦେଖନ୍ତୁ, ଏ ଡବାରେ ମୁଁ ସବୁବେଳେ ରଖିଥାଏ କାଢ଼ିକିରି, ଯାହା ଦରକାର କେତେବେଳେ କାମରେ ଲାଗିଯିବ ସେଇଟା ରଖିଥାଏ। ସେଇ ଇଲାଷ୍ଟିକ୍ ମୁଁ ୟୁଜ୍ କରୁଛି। ଆଉ ପ୍ରଥମେ ମାପି ନିଅନ୍ତୁ କେତେ ଦରକାର, ନହେଲେ ତ ଛୁଆଙ୍କ ଗୋଡ଼ ନେଇକରି ଆପଣ ମାପି ନିଅନ୍ତୁ। ଆଉ ଯେତିକି ମାନେ ଆପଣଙ୍କୁ ଦରକାର ତାଠୁ ହାଫ୍ ଇଞ୍ଚ ଖଣ୍ଡେ ଛୋଟ ରଖିକିରି କାଟି ନିଅନ୍ତୁ, କାହିଁକିନା ସିଲେଇରେ ବି ଟିକେ ପଳେଇବ। ଆଉ ଦେଖନ୍ତୁ, ମୁଁ ଯେତିକି ଦରକାର ସେତିକି କାଟି ନେଇଛି। କାଟିକିରି ଗୋଟେ ସେଫ୍ଟି ପିନ୍ କ'ଣ ଦେଇକିରି ଆପଣ ସେଇ ଯେଉଁଠି ଖୋଲିଥିଲେ ନା, ସେଇ ଭିତରେ ଦେଇକିରି ରିଙ୍ଗ ଗଳେଇ ଦିଅନ୍ତୁ, ସେ ପୁରା ଗୋଟେ ରାଉଣ୍ଡ ପଳେଇ ଆସିବ। ଆସିଲା ପରେ ଆପଣ ତାକୁ ସିଲେଇ ନିଅନ୍ତୁ। ଇଲାଷ୍ଟିକ୍ ଦୁଇଟାକୁ ଧରିକିରି ଆପଣ ସିଲେଇ ଦିଅନ୍ତୁ, ଦେଖିବେ ପୁଣି ସକ୍ସ ଆପଣଙ୍କର ନୂଆ ଭଳିଆ ହେଇଯିବ। ଆଉ ଦେଖନ୍ତୁ, ମୁଁ ସିଲେଇ ଦେଲି। ଏମିତି ବହୁତ ଟାଇମ୍ ମୁଁ କରେ, କାହିଁକିନା ପ୍ରଥମ ବଡ଼ ଝିଅ ବେଳୁ ବି ମୁଁ ଏମିତି ହିଁ କରେ। ସକ୍ସ ମୋତେ ଭଲ ଲାଗେନି ଫିଙ୍ଗିବା ପାଇଁ। ଯଦି ୟୁଜ୍ ହେଇଗଲା ପୁଣି କେତେ ମାସ ତ ତାହେଲେ ଆମର ବି ଭଲ ପଇସା ବି ବଞ୍ଚିଲା, ଆଉ ପୁରୁଣା ଜିନିଷ ଆମର ୟୁଜ୍ ବି ହେଇଗଲା। ଆଉ ଦେଖନ୍ତୁ, ହେଇଗଲା ମୋର। ଆପଣ ଚାହିଁଲେ ଭିତରଟା ଆପଣ ସିଲେଇ ବି ପାରନ୍ତି। ଦେଖନ୍ତୁ, ଟାଇଟ୍ ହେଇଗଲା ଯେତିକି ଲୁଜ୍। ଆପଣ ଚାହିଁଲେ ଆଉ ଟିକେ ଛୋଟ ମାନେ ଇଲାଷ୍ଟିକ୍ ବି ଦେଇପାରିବେ, ଆଉ ଟିକେ ଟାଇଟ୍ ହେଇଯିବ। ଆଉ ଭିତରଟା ଆପଣ ପୁଣି ଛୁଞ୍ଚି ସୂତା ଧରିକିରି ସିଲେଇ ଦିଅନ୍ତୁ, ନହେଲେ ସେମିତି ଛାଡ଼ିଦେଲେ ବି ସେ କିଛି ହୁଏନି। ମୁଁ ବହୁତ ଥର ସେମିତି ହିଁ ଛାଡ଼ିଦିଏ, କେତେବେଳେ କେମିତି ଯଦି ଇଚ୍ଛା ହେଲା ମୁଁ ସିଲେଇ ବି ନିଏ। ତେଣୁ ସକ୍ସ ପୁରା ରେଡ଼ି ହେଇଗଲା। ମୁଁ ଗୋଟେ ପେୟାର ମାନେ ସକ୍ସ ଏମିତି ବହୁତ ଦିନ ଯାଏ। ଆଉ ଦେଖନ୍ତୁ, ସକ୍ସ ହେଇଗଲା। ଦ୍ୱିତୀୟ ଟିପ୍ସରେ ଦେଖନ୍ତୁ, ସକ୍ସ ଆପଣ ରଖିବେ କେମିତି, ହଜିଯାଏ ବହୁତ ଛୁଆଙ୍କର, ଆଉ ଗୋଟେ ସକ୍ସ ପାଇଲେ ଆଉ ଗୋଟେ ପାଆନ୍ତିନି। ଆଉ ଏମିତି ଆପଣ ରଖିନିଅନ୍ତୁ ଗୋଟେକୁ ଆଉ ଗୋଟେ ଉପରେ। ମୁଁ ଯେମିତି ଫୋଲ୍ଡ କରୁଛି ଆପଣ ବି ସେମିତି ଫୋଲ୍ଡ କରିନିଅନ୍ତୁ। ଫୋଲ୍ଡ କରିକିରି ତାକୁ ଓଭରଲାପ୍ କରିକି ରଖିଦିଅନ୍ତୁ। ଯେତେବେଳେ ବି ସକ୍ସ କାଢ଼ିବେ, ଦୁଇଟା ସକ୍ସ ପାଖରେ ମିଳିଯିବ। କିନ୍ତୁ ଉପରକୁ ଟିକେ ଲୁଜ୍ ରଖନ୍ତୁ, ନହେଲେ ସେ ପୁଣି ଇଲାଷ୍ଟିକ୍ ଲୁଜ୍ ହେଇଯିବ। ଆଉ ସେକେଣ୍ଡ ଟିପ୍ସରେ ଦେଖନ୍ତୁ, ଛୁଞ୍ଚି ସୂତାକୁ ନେଇକିରି, ଛୁଞ୍ଚିରେ ସୂତା ପୁରେଇବା ବହୁତ କଷ୍ଟ ହେଇଯାଏ। ଆଉ ଟିକେ ବୟସ ହେଲା ପରେ ସେ ଆହୁରି କଷ୍ଟ, ବହୁତ କଷ୍ଟ ହେଇଯାଏ, ବିଲକୁଲ ପଶେନି। ଆଉ ଯଦି ଏମିତି ଅଛି ନା ନିଡ଼ିଲ୍, ଯଦି ସୂତା ପୁରେଇବା ଆପଣଙ୍କ ପାଖେ ଥ୍ରେଡ଼ର ଅଛି ତ କିଛି ଅସୁବିଧା ନାହିଁ, ଆପଣ ପୁରେଇ ପାରିବେ, ବହୁତ ସହଜରେ ହେଇଯିବ। ଆଉ ଯଦି ନାହିଁ, ଗୋଟେ ଇଲାଷ୍ଟିକ୍ ଦେଖ, ସରି, ଗୋଟେ ସେଲୋ ଟେପ୍ ମୁଁ ନେଇଯାଇଛି ଛୋଟ ପିସ୍ଟେ। ତା ଉପରେ ସୂତା ରଖିକିରି ସେଲୋ ଟେପ୍ଟା ବନ୍ଦ କରିଦେଲି, ଦୁଇ ପଟେ ସୂତାର ଲାଗିଗଲା ସେଲୋ ଟେପ୍। ଦେଖନ୍ତୁ, କଇଁଚିରେ ମୁଁ ଯେମିତି କାଟୁଛି ସେମିତି କାଟି ନିଅନ୍ତୁ ଆପଣ। ଗୋଟେ ସାର୍ପ ଏଜ୍ ମିଳିଯାଏ ସେମିତି କଲା ମାନେ, କାଟିଲା ମାନେ, ଯେଉଁଟାକି ଛୁଞ୍ଚି ଭିତରେ ଆରାମରେ ପଶିଯିବ। ଦେଖନ୍ତୁ, କେତେ ଇଜିଲି ପଶିଗଲା ଛୁଞ୍ଚିରେ ସୂତା। ଆପଣ ଯାହା ସିଲେଇବା କଥା ତାପରେ ସିଲେଇ ନିଅନ୍ତୁ। ସେ ସେଲୋ ଟେପ୍ଟାକୁ କାଟି ଦିଅନ୍ତୁ ତଳେ କଇଁଚିରେ, ତାପରେ ଆପଣ ଗଣ୍ଠି ପକେଇକିରି ତାକୁ ୟୁଜ୍ କରନ୍ତୁ। ଆଉ ଫ୍ରେଣ୍ଡ, ଆପଣଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକିରି ଜଣାଇବେ। ଆଉ ମୁଁ ଯାହା ମୋ ଡେଲି ଲାଇଫ୍ରେ ୟୁଜ୍ କରେ, ମୁଁ ସେଇ ଟିପ୍ସ ବି ଆପଣଙ୍କ ପାଇଁ ଆଣିଛି। ଆଉ ଗୋଟେ ଶାଢ଼ୀ ଆଉ ପିନ୍, ଆମର ତ ଶାଢ଼ୀ ପିନ୍ଧିଲା ମାନେ ପିନ୍ ନହେଲେ, ସେଫ୍ଟି ପିନ୍ ନହେଲେ ଆପଣ ଆମର ଚଳେନି। କିନ୍ତୁ ଆମେ ଶାଢ଼ୀରେ ଏଇ ଟିପ୍ସଟା ସାୟଦ ସମସ୍ତେ କହିଥିବେ, କିନ୍ତୁ ଏଥିରେ ମୁଁ ଗୋଟେ ନୂଆ ଆଡ଼୍ କରିବାକୁ ଚାହୁଁଛି। ଆମେ ପ୍ଲେନ୍ ଯେତେବେଳେ ସେଫ୍ଟି ପିନ୍ ଲଗେଇ ଦିଅନ୍ତି ନା, ସେଫ୍ଟି ପିନ୍ର କୋଣରେ ଶାଢ଼ୀ ପଶିକିରି ବହୁତ ଟାଇମ୍ ଚିରିଯାଏ ଶାଢ଼ୀ। ଆଉ ସେଇଠୁ ରକ୍ଷା ପାଇବା ପାଇଁ ଆପଣ ଏମିତି ଛୋଟ କିଛି ମାଳି ଅଛି ଯଦି ରଖିନିଅନ୍ତୁ, ସେଇଥିରେ ଗଳେଇକିରି ଆପଣ ତାପରେ ସେଫ୍ଟି ପିନ୍ ୟୁଜ୍ କରନ୍ତୁ। ଆପଣ ଯେତେ ବି ସେଫ୍ଟି ପିନ୍ ୟୁଜ୍ କରିବେ ଶାଢ଼ୀରେ, ଶାଢ଼ୀ କେବେ କଣା ହେବନି କି ଚିରିବନି। ଆଉ ମୁଁ ମାନେ ଦେଖନ୍ତୁ, ଛୋଟ ମାଳି ବଡ଼ ମାଳି ଯାହା ବି ଅଛି, ଆପଣ ବେଶୀ ବଡ଼ ହେଲେ ତ ସେଫ୍ଟି ପିନ୍ ବି ଛୋଟ ହେଇଯିବ। ସେଥିପାଇଁ ମାଳି ଗୋଟେ ଦେଇକିରି ଆପଣ ଛୋଟ ମାଳିଟେ ଦେଇକିରି ଶାଢ଼ୀ ୟୁଜ୍ କରନ୍ତୁ, ଶାଢ଼ୀରେ ପିନ୍ ଲଗାନ୍ତୁ। ମୋର ଏଇ ଡବାଟାରେ ସବୁବେଳେ ମୋର ସେଫ୍ଟି ପିନ୍ ଥାଏ। ଆଉ ସେଠିରେ ଦେଖନ୍ତୁ, ଛୋଟ ଛୋଟ ମାଳି ବି ମୋର ରଖିଛି, କାହିଁକିନା ବହୁତ ଥର ସେଫ୍ଟି ପିନ୍ ଖୋଲିଲା ବେଳକୁ ନା ମାଳି ପଡ଼ିଯାଏ, କେଉଁଠି ହଜିଯାଏ, ତାକୁ ଖୋଜିବା କଷ୍ଟ ହେଇଯାଏ। ସେଇଥିପାଇଁ ମୁଁ ଟିକେ ଏକ୍ସଟ୍ରା ମାଳି ସବୁବେଳେ ରଖିଥାଏ। ଗାଁକୁ ଯାଏ, ମୁଁ ଯୁଆଡ଼େ ଯାଏ, ଏଇ ଡବାଟା ମୋର ସବୁବେଳେ ନେଇକିରି ଯାଇଥାଏ ସାଥିରେ। ଆଉ ସେଠାରେ ମାଳି ଆଉ ସେଫ୍ଟି ପିନ୍ ମୋର ସବୁବେଳେ ଥାଏ ସେଠିରେ। ଆଉ ଯଦି ଆପଣମାନେ ପାରୁଛନ୍ତି, ଟିକେ ଫେଭିକ୍ୱିକ୍ ଦେଇକିରି ସେ ମାଳିଟା ସେଠିରେ ଫିକ୍ସ କରିନିଅନ୍ତୁ, ସେ ଆହୁରି ଭଲ। ଆଉ ମୁଁ ସେମିତି କେବେ କରିନି, ମୁଁ ଭାବୁଛି ସେଇଟା ଭଲ ହେବ, ଖୋଲିବନି। ଦେଖନ୍ତୁ, ମୋର ସେଫ୍ଟି ପିନ୍ରେ ସବୁରେ ଗୋଟେ ଗୋଟେ ମାଳି ଲଗେଇକିରି ମୁଁ ରଖିନେଇଥାଏ। ଯଦି ଆପଣଙ୍କ ପାଖରେ ମାଳି ନାହିଁ, ଆପଣ ଏମର୍ଜେନ୍ସିରେ ଅଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଗୋଟେ ନ୍ୟୁଜ୍ ପେପର୍ କି ଛୁଆଙ୍କର ଖାତାରୁ ଛୋଟ ପିସ୍ଟେ କାଟି ନିଅନ୍ତୁ। ମୁଁ ଯେମିତି କାଟି ନେଲି, ତାକୁ ତିନି ଚାରି ପରସ୍ତ କରିଦେଇକିରି ସେଇଥିରେ ଆପଣ ସେଫ୍ଟି ପିନ୍ରେ ଗଳେଇ ନିଅନ୍ତୁ। ତାପରେ ଆପଣ ଶାଢ଼ୀରେ ଲଗାନ୍ତୁ, ସେଇ ଏକା କାମ ଦେବ। ମାଳି ଅଛି ତ ଭଲ କଥା, ମାଳି ନାହିଁ ତ ଆପଣଙ୍କ ପାଖରେ ପେପର୍ ଅଛି, ଯେକୌଣସି ପେପର୍ ଆପଣ ଲଗେଇକିରି ୟୁଜ୍ କରନ୍ତୁ। ମୁଁ ବି ସେମିତି କରେ, ନ ମିଳିଲା ବେଳକୁ ମୁଁ ବି ପେପର୍ ଦେଇଦିଏ। ଶାଢ଼ୀ ଚିରିବାର ଚାନ୍ସ ନାହିଁ, ଶାଢ଼ୀ ଚିରିବନି ବି। ଆପଣ ଯେଉଁଟା ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଫ୍ରେଣ୍ଡସ୍, ତା ପର ଟିପ୍ସ ଦେଖନ୍ତୁ। ଆମେ ଘର ପୋଛିଲା ବେଳକୁ ଲାଇଜଲ୍ ସବୁ ଫିନାଇଲ୍ ୟୁଜ୍ କରନ୍ତି, କିନ୍ତୁ ମଝି ମଝିରେ ଆପଣ ସପ୍ତାହେ 15 ଦିନରେ ଥରେ ଟିକେ ସର୍ଫ ପକେଇକିରି ଦେଖନ୍ତୁ ଘର ପୋଛନ୍ତୁ। ଘର ଯେଉଁଠି ଯେ ମଳି ଫଳି ଥାଏ ନା, ସେ ବି ଛାଡ଼ିଯାଏ, ସଫା ହେଇଯାଏ, ଫ୍ଲୋର୍ ପୁରା ସଫା ହେଇଯାଏ। ଆଉ ରେଗୁଲାର ନୁହଁ, ସପ୍ତାହେ 15 ଦିନରେ ଥରେ ପକେଇକିରି 1 ସ୍ପୁନ୍ ଆପଣ ସର୍ଫ ଯେଉଁଟା ୟୁଜ୍ କରୁଛନ୍ତି ପକେଇ ନିଅନ୍ତୁ। ପାଣିରେ ମିଶିଗଲା ପରେ ଆପଣ ଘର ପୋଛନ୍ତୁ, ଦେଖିବେ ଘର ମାନେ ସଫା, ଆଉ ଟିକେ ସଫା ଲାଗେ। ମୁଁ ସେମିତି କରେ ବି। ଆଉ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ମୋର ଆଜି ସିନ୍ଦୁର କ'ଣ କାମ କଲାବେଳକୁ ଢଳିଗଲା ଡବାଟା। ଆଉ ସିନ୍ଦୁର ଫ୍ଲୋର୍ ଉଠେଇବା ବହୁତ କଷ୍ଟ ହେଇଯାଏ, ପୁରା ରେଡ଼୍ ହେଇଯାଏ ସବୁଆଡ଼େ। ସେଇଥିପାଇଁ 2 ପିସ୍ ପେପର୍ ନେଇଯାଆନ୍ତୁ। ପେପର୍ ଉପରୁ ଆପଣ ଉଠାନ୍ତୁ, ପେପର୍ ଧରିକିରି ଇଜିଲି ଫ୍ଲୋର୍ରୁ ଉଠିଯିବ। ସାୟଦ ଏମିତି ଆମେ ଓଡ଼ିଆବାଲାଙ୍କର ତ ସିନ୍ଦୁର ୟୁଜ୍। ଆଉ ଏଇଟା ଗୋଟେ ବଡ଼, ମୋତେ ବି ଆଗ ପ୍ରୋବ୍ଲେମ୍ ହୁଏ, ସିନ୍ଦୁର ପଡ଼ିଗଲା ମାନେ ତାକୁ କାଢ଼ିବାଟା ବହୁତ କଷ୍ଟ ହେଇଯାଏ। ଏଇଟା ବହୁତ ସହଜ ଲାଗେ। 2 ଖଣ୍ଡ ପେପର୍ ନେଇଯାଆନ୍ତୁ, ପେପର୍ ଉଠେଇ ନିଅନ୍ତୁ, ସହଜ। ଆପଣମାନେ ଜାଣିଥିବେ ବି। ଆଉ କିଏ କିଏ ଏଇ ଟିପ୍ସଟା ୟୁଜ୍ କରୁଛନ୍ତି ମୋତେ କହିବେ, ଜଣେଇବେ। ଆଉ ମୁଁ ତ ଏଇଆ ହିଁ ଏମିତି ହିଁ ୟୁଜ୍ କରେ। ଆଜି ପଡ଼ିଗଲା, ସେଇଥିପାଇଁ ଭାବିଲି ଚାଲନ୍ତୁ ମୁଁ ଏଇଟା ସେୟାର କରିନିଏ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ଜାଣିନାହାନ୍ତି ତାଙ୍କ କାମରେ ଲାଗିଯିବ। ଆଉ କଦଳୀ ଥରେ ଥରେ କିଣିକିରି ଆମେ ଆଣନ୍ତି, ରେଟ୍ ଅଧିକା କଦଳୀ, କଞ୍ଚା କଦଳୀ ହଉ କି ପାଚିଲା କଦଳୀ ଯେଉଁଟା ହେଲେ ବି ଚଳିବ। ଫ୍ରିଜ୍ରେ ଥରେ ଥରେ କଞ୍ଚା କଦଳୀ ପାଇଁ ଜାଗା ନଥାଏ, ସେଇଥିପାଇଁ ପାଣି ଏମିତି ଗୋଟେ ଟସଲାରେ ଗୋଟେ ବେସିନ୍ରେ ମୁଁ ଦେଇଦେଇଛି। ଆଉ ସେଠିରେ ମୁଁ କଦଳୀର ମାନେ କଦଳୀଟା ବୁଡ଼େଇକି ରଖିଦେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ଜାଗାରେ ଫୁଲ୍ ପାଣି ଦେଇକିରି ଆପଣ କଦଳୀ ପୁରା ସେ ଭିତରେ ଡିପ୍ କରିକି ରଖିପାରନ୍ତି। ସପ୍ତାହେ 2 ସପ୍ତାହ ଯାଏଁ ଆପଣ କଦଳୀ ଖରାପ ହେବନି, ବାହାରେ ବି ଭଲ ରହିବ କଦଳୀ। ଆଉ ଫ୍ରେଣ୍ଡ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଡୋର୍ ମ୍ୟାଟ୍ ଖସିଯିବାଟା। ଆଉ ମୁଁ ରୋଷେଇ ଘରେ ମାନେ ମୋର ସିଙ୍କ ତଳେ ଗୋଟେ ଡୋର୍ ମ୍ୟାଟ୍ ରଖିଛି। ସେ ଯୁଆଡ଼େ ଗଲେ ସେ ଡୋର୍ ମ୍ୟାଟ୍ଟା ସାଙ୍ଗରେ ସାଙ୍ଗରେ ଖସି ଆସେ, କାହିଁକିନା ଆଣ୍ଟି ସ୍କିଡ଼୍ ଯେଉଁ ଥାଏ ନା, ସେଇଟା ଆସ୍ତେ ଆସ୍ତେ ଧୋଇ ଧୋଇ ସେଇଟା ଖରାପ ହେଇଯାଏ, କିନ୍ତୁ ଡୋର୍ ମ୍ୟାଟ୍ ଭଲ ଥାଏ। ସେଇଥିପାଇଁ ମୁଁ ମାନେ ଯୁଗାଡ଼ ଲଗେଇଛି। ଦେଖନ୍ତୁ, ଛୋଟ ଡବଲ୍ ସାଇଡ଼େଡ଼ ଟେପ୍ ଆପଣଙ୍କ ପାଇଁ ଯାହା ବି ଅଛି, ମୋ ପାଖରେ ଟ୍ରାନ୍ସପରେଣ୍ଟ ଥିଲା, ଯେଉଁଟା ଅଛି ଆପଣଙ୍କ ପାଖରେ ଗୋଟେ ଛୋଟ ଛୋଟ ପିସ୍ କାଟିକିରି ଲଗେଇ ନିଅନ୍ତୁ। ଲଗେଇକିରି ଉପରଟା କାଢ଼ିକିରି ତଳ ଫ୍ଲୋରରେ ଆପଣ ତାକୁ ଫିକ୍ସ କରିନିଅନ୍ତୁ, ଦେଖିବେ ସେ ଆଉ ଖସିବନି ଯେତେ ୟୁଜ୍ କଲେ ବି। ଆପଣ ଏଇଟା ଯେଉଁଠି ଡୋର୍ ମ୍ୟାଟ୍ ଅଛି ୟୁଜ୍ କରିପାରିବେ, ଯେମିତିକି ବାଥରୁମ୍ ଆଗରେ ହେଲା କି ମେନ୍ ଡୋର୍ ଆଗରେ ଆପଣ ଏମିତି ପତଳା ଡୋର୍ ମ୍ୟାଟ୍ ପକେଇଛନ୍ତି ଯଦି, ଆପଣ ୟୁଜ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣଙ୍କୁ କେଉଁ ଟିପ୍ସଟା ବହୁତ ମାନେ ଅଧିକା ଭଲ ଲାଗିଲା, ସେଇଟା ମୋତେ ନିହାତି ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।